ଚାରି ହେ ବାବୁ, ଆମେ ଛେକି ନି ପାରେ। ହଁ ତ। ହେଥିଲାଗି କହେସନ୍ ଯେ। ହଁ। ହଁ। ଚୁନାଟା ସୁନା ହେ ବସ। ହଁ। ହଁ। Old is gold. ହଁ, ହେଟା ସୁର କରିଦେବି।
ଆଚ୍ଛା, ପ୍ରଭୁ ପାଦ ତଳେ
ସଞ୍ଜ ସକାଳେ। ହଁ। ହଏ ତ।
ସେ ଅନେକକେ ନେଇକି ପାଦା ଦେବ ବୋଲେ।
ହଁ, ବର୍ଦିଆ ଯିବୁ, କାମ ଯିବୁ। ହଁ। ସିଗାରେଟ ପିଇକିରି ଯିବୁ, ତୋତେ କିଏ ବୁଆ ଦେବା? ଏଟା ଗଞ୍ଜିଆ ମତୁଆର ଦେନି ବୋଲ। ହଁ, ହୃଦୟରେ ଭରି ଦିଅ ସକଳ କାମନା, ଶାନ୍ତିର ସୁର ତୋଳେ। ଆର ଭ୍ୟାକ୍ସିନ ଲାଗୁଛେ ର। ହଁ, କରୋନା 3 ନମ୍ବର ଡୋଜ ଏଇଟା, ହେଁ?
ଏଇଟା।
ଏଇଟା।
ହଁ, ହଁ।
ହଁ।
ଓକେ, ରଖିଦେମା।
ହଁ।
ପ୍ରଭୁଙ୍କର ପ୍ରଭୁଙ୍କ ରୂପଟା ହଉଛି ମଙ୍ଗଳମୟ।
ହୁଏ ତ। ବାସ୍, ଆଉ ଗୁଟେ କଥା, ଆଉ ପଦେ ସରିଲେ ତାର ପ୍ରତି ଲାଗବା ହେ ନା, ହର ପ୍ରଭୃତି।
ଆର୍ ଗୁଟେ ବ୍ୟବସ୍ଥା କର।
ଧୀରେ ଧୀରେ ସକାଳ କୁହାଯାଇ ତୁମ ସମ୍ପ୍ରତି ଲାଗିଯିବା।
ଆଚ୍ଛା। ତ ଭଗବାନ ହଉଛନ୍ ମଙ୍ଗଳମୟ।
ବାସ୍, ବାସ୍।
ହେଁ?
ହଁ।
ତ ହେ ମଙ୍ଗଳମୟ, ଆପଣଙ୍କର ଯଦି ଦର୍ଶନ ହେଇଯିବା, ହେଁ?
ବାସ୍, ବାସ୍। ହୁଏ ତ।
ହଁ। ବୋଇଲେ ମୋର ଜୀବନଟା ସାର୍ଥକ ହେଇଯିବା।
ବାସ୍, ବାସ୍।
ହେଲେ ଭଗବାନଙ୍କର ଦର୍ଶନ କରବାର ଲାଗି ଗଲେ କେତେଟା ଜିନିଷ ପରିତ୍ୟାଗ କରବାର।
ହଁ, ହଁ। ହଁ, କେନ୍ଟା ଆଜ୍ଞା?
ପହଲା ତ ସତ୍ୟବାଦୀ ହେବାର ନିହାତି।
ବାସ୍, ବାସ୍। ସତ୍ୟମ ଶିବମ ସୁନ୍ଦରମ।
ହଁ।
ସତ୍ୟ ହିଁ ଭଗବାନ।
ତ ସତ୍ୟକେ ଯେ ପାଳନ କରବା, ହେଁ, ସେ ଭଗବାନକେ ପାଇ ପାରବା।
ହଁ। ହଁ ଆଜ୍ଞା।
ତ ସେଥିଲାଗି କହିଲେ,
ହଁ।
ଆହା, ସତ୍ୟକୁ କଳେ ଥିବ ଧରି,
କଳେ ଥିବ ଧରି, କଳେ ଥିବ ଧରି,
ସତ୍ୟ ବୋଲିବ ହରି ହରି,
ସତ୍ୟ ବୋଲିବ ହରି ହରି,
ସତ୍ୟ ବୋଲିବ ହରି ହରି,
ସତ୍ୟ ବୋଲିବ ହରି ହରି।
ସତ୍ୟକୁ ପୁତ୍ର ପ୍ରାୟ ମଣ,
ସତ୍ୟକୁ ପୁତ୍ର ପ୍ରାୟ ମଣ, ସତ୍ୟକୁ ପୁତ୍ର ପ୍ରାୟ ମଣ,
ସତ୍ୟକୁ କର ଚୁମ୍ବଦାନ,
ସତ୍ୟକୁ କର ଚୁମ୍ବଦାନ, ସତ୍ୟକୁ କର ଚୁମ୍ବଦାନ। ବା ଯାହାର ମଙ୍ଗଳ ବୋତଲ ଥିବା ପେଟେ କେ ହାଇ ଖୁଦାବ, ଘରେ ଘରେ ଧରି ନେଇଥିବାଟେ। ଆରେ
ଏନ୍ତା ପ୍ରକାର।
କି ଜାଣେ? ହଁ।
ତ ସେଇ ମଙ୍ଗଳମୟ ଭଗବାନକେ ପାଇବାର ଲାଗି ପ୍ରଥମେ
ହଁ ଆଜ୍ଞା। ହଁ, ସତ୍ୟବାଦୀ ବନବାର କଥା।
ହେଁ ନିକା?
ହଁ, ହଁ।
ତ ସତ୍ୟକେ ପାଳନ।
ଓହୋ, ପଇସା କଟୁଥିଲା, ବନ୍ଦ କରବ। ହଁ। ହେନ୍ତା ଫେର କେହି ବସିଛନ୍ ବୋଲି ଫିରେଇ କିରି ନେଇଗଲେ କେନ୍ତା କରବ? ହଁ, ନମସ୍କାର। ହଁ, ହଁ। ହେଥିଲାଗି କହେସନ୍।
କାଣା କହେସନ୍?
ହଁ, ଯେତେ ବର୍ଷିଲେ ବି, ହଁ। ମଘାର ବର୍ଷେ, ହଁ। ଓ ମାତାର ପରସେ, ହଁ। ଯେତେ ଆଜ୍ଞା ମାନେ ଖାଇବାର କେ ଦେଲେ ବି ଆମକୁ ହେତେ ବୋଧ ନାଇଁ ଲାଗେ। ହଁ। ମା ଯଦି ନାଇଁ ଦେଲା ଖାଇବାର କେ, ହଁ। ଛୁଆକେ ବୋଧ ନାଇଁ ଲାଗେ।
ବୋଧ ନାଇଁ ଲାଗେ।
ହଁ, ପଛାଡ଼କେ ଦେଖ ଆଜ୍ଞା, କ୍ୟା ବୋଲଛ?
ହଁ, କାଁ ହେଇଛେ, କାଁ?
ମା ବେଲେ ସରିଗଲା।
ହଁ, ତ ଦୁନିଆ ଥି ସବୁ କଥା ସଭେ ପଚରାସନ୍, କିନ୍ତୁ ଗୁଟେ କଥା କେହେ ନି ପଚରା। କେବଳ ମା ପଚରାସି।
ସେ ଗୁଟେ କଥା କାଣା ରେ ବା?
ହଁ, ଏ ପୁଅ ଖାଇଲୁ ନ କାଁ ବୋଲିକିରି।
ଆଚ୍ଛା, ଆଚ୍ଛା।
ହଁ, ହେଥିଲାଗି ତ କହେସନ୍।
ହଁ।
ସରସ୍ୱତୀ ମା ଦୟା କଲେ ଗାଇବୁ କେତେ?
କ୍ୟା ବାତ!
ମା ମାନଙ୍କର କଥା ପଡ଼ିଛେ।
ହଁ।
ସରସ୍ୱତୀ ମା ଦୟା କଲେ ଗାଇବୁ କେତେ?
କେତେ?
ଆଉ ଲକ୍ଷ୍ମୀ ମା ଦୟା କଲେ ଖାଇବୁ କେତେ?
ହଁ, ହଁ, ହଁ।
ଓ କାଁ ବୋଲସନ୍ ଜାନିଛ?
ବାବରେ।
ନିଦ୍ରାବତୀ ମା ଦୟା କଲେ ଶୁଇବୁ କେତେ? ହଁ। ଆଉ ଭାଟି ବାଲା ଦୟା କଲେ ପିଇବୁ କେତେ?
ଠିକ୍ ହେ।
ଓଏ, ଦୟା କଲେ କମ୍ ମିଲବା ହୋ। ଆଉ ଗିଲି କେତେ ପିଇବ ହୋ?
ରାତି ବାସି ପାଲି ଆନେ
ଆଚ୍ଛା, ହଉ।
ଯୋଗମାୟା ମା ତାଙ୍କର ମଙ୍ଗଳ ବିଧାନ କରିବେ ଲାଲ ଦେଖବା।
ବାସ୍, ବାସ୍। ହରି ବୋଲ।
ଏହିପରି ଭକ୍ତିରେ ମନ ଥାଉ ଲାଲ ଦେଖବା।
ହରି ବୋଲ।
ଲାଲ ଦେଖବା।
ହରି ବୋଲ।
ଗୁଟେ ହେଲା ତ ସତ୍ୟ।
ହଁ ଆଜ୍ଞା।
ଆର୍ ଗୁଟେ କଥାଟେ।
କେନ୍ଟା ଆଜ୍ଞା?
ଦୟୟା ସର୍ବଭୂତେଷୁ।
क्या बात, क्या बात! ହଁ।
ଦୟୟା ସର୍ବଭୂତେଷୁ।
ହଁ ତ।
ସମସ୍ତଙ୍କର ପ୍ରତି ଦୟା ହେବା।
ଦୟା ହେବାର ଚାହି। ହଁ।
ହଁ ବାବୁରେ।
ହଁ।
ଦୟୟା ସର୍ବଭୂତେଷୁ।
ବେ ଜୀବ ପ୍ରତି ଦୟା, ନାମ ପ୍ରତି ଶରଣ ମତ ଲାଗି।
ସନ୍ତୁଷ୍ଟା ୟେନ କେନ ବା।
क्या बात, क्या बात!
ଯେନ୍ ପ୍ରାଣୀଟା ନିଜର ଜୀବନରେ ଯେ ସନ୍ତୁଷ୍ଟି ଅଛି, ସନ୍ତୋଷ ଅଛି।
ହଁ ତ। ଆଚ୍ଛା, ସେ ଦୁନିଆରେ ସେ ସୁଖୀ ଲୋକ ହେ।
ସେ ଦୁନିଆ ଥି ଭଗବାନକେ ପାଇପାରବା।
ଆଚ୍ଛା।
ଯେ ସତ୍ୟକେ ପାଳନ କରବା, ଯେ ଜୀବ ପ୍ରତି ଦୟା କରବା, ଓ ଯେ ନିଜର ମନେ ସନ୍ତୋଷକେ ପାଳନ କରବା, ହେନ୍ତା ଲୋକ ସେ ମଙ୍ଗଳମୟ ଭଗବାନଙ୍କର ରୂପକେ ଦେଇପାରବା।
ହଁ ତ। ବାସ୍, ବାସ୍। ହଁ ତ। ହଁ, ଆମେ ଦୁନିଆକେ ବୁଝାଉଛୁ, ଆମେ ତିନି ପାର୍ଟି ଯେନ୍ ବାହାଗେଇଛୁ, ଯେ ସନ୍ତୋଷ ହେସି ପରେ ସେ ଭଗବାନକେ ପେଇ ପାରସି। ଯେନ୍ତା ଇନକେ ଚାର ରାତି ଲଗାଇଛୁ, ଯଦି 3-3 ହଜାର ଦେବେ ବେଲେ 12,000 ଚାହୁଁଥିଲେ, କେନ୍ କଥାର ଲାଗି ନାଇଁ ବି ଦେଲେ 12,000, 2-2 ହଜାର ଧରେଲେ ବି ଆମକୁ ସନ୍ତୋଷ ହେବା। ନା ତ ଭଗବାନ କେ ପାରନା।
ସତ୍ୟକେ ପାଳନ କରବେ ନା, ଯେନ୍ତା କଥା କରୁଛି ସେଟା ନିହାତି ଦେବା।
ହଁ ତ। ବାସ୍ ବାସ୍।
ବୁଝିଲ କି?
ହଁ।
ଦୟୟା ସର୍ବଭୂତେଷୁ ସନ୍ତୁଷ୍ଟା ୟେନ କେନ ବା।
ବାସ୍ ବାସ୍। क्या बात, क्या बात!
ସର୍ବ ଇନ୍ଦ୍ରିୟ ଉପଶାନ୍ତ୍ୟାଶ୍ଚ ତୁଷ୍ୟତ୍ୟାଶୁ ଜନାର୍ଦ୍ଦନ।
ହଁ ଆଜ୍ଞା। क्या बात, क्या बात!
ଯେ ଇନ୍ଦ୍ରିୟ ସଂଯମୀ ହେ, ଯେ ନିଜର ମନକେ ଯେ ନିଜର ବଶେ ଯେ କରିପାରିଛେ, 10ଟା ଇନ୍ଦ୍ରିୟକେ ଯେ ବଶ କରିପାରୁଛେ, ହେଁ?
क्या बात! क्या बात! ହଁ ଆଜ୍ଞା।
ହେଁ?
ହଁ।
ହେନ୍ତା ଲୋକକେ ଭଗବାନ ଦୟା କରସନ୍ ବା ସେ ରୂପ ଦେଖିକିରି।